ଗର୍ବର ସହ କହିବେ, ମୋ ସ୍ୱାମୀ ଯାହା କରିଛନ୍ତି ଠିକ୍ କରିଛନ୍ତି। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନେ ମୋ ସ୍ୱାମୀକି ଫେରାଇ ଆଣିବା ପାଇଁକା ମୋତେ ସପୋର୍ଟ କରନ୍ତୁ।
5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ କରି ଅଟକ ଥିବା ଭାସ୍କର ସାହୁଙ୍କୁ ପୁରୀ ପୋଲିସ ଛାଡ଼ିଦେଇଛି। ଏକ ଅଣ୍ଡରଟେକିଂ ଲେଖିଦେବା ପରେ ପୋଲିସ ଭାସ୍କରକୁ ଛାଡ଼ିଦେଇଛି। ସତ୍ୟବାଦୀରେ 5ଟି ସଚିବଙ୍କ ଉପରକୁ କାଳିମାଡ଼ ପ୍ରସଙ୍ଗକୁ ସମର୍ଥନ କରିଛନ୍ତି ଭାସ୍କର ସାହୁଙ୍କ ପତ୍ନୀ। କାଳିମାଡ଼ କରି ମୋ ସ୍ୱାମୀ କିଛି ଭୁଲ କରିନାହାନ୍ତି। ବିରକ୍ତି ମନୋଭାବରେ ସେ ଏଭଳି କାମ କରିଥାଇ ପାରନ୍ତି ବୋଲି କହିବା ସହିତ ତାଙ୍କ ସ୍ୱାମୀ ଜଣେ ସମାଜସେବୀ। ସେ ଲୋକଙ୍କ ସମସ୍ୟା ନେଇ ଅନେକ ଥର ଅଫିସରଙ୍କ ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ଏଭଳି କାମ କରିଛନ୍ତି ବୋଲି ଭାସ୍କରଙ୍କ ପତ୍ନୀ କହିଛନ୍ତି। ସେ କଣାସ ଅଞ୍ଚଳରେ ବିଭିନ୍ନ ସାମାଜିକ କାମ ସହିତ ଦୟା ଗଙ୍ଗୁଆ ନଦୀର ସୁରକ୍ଷା ପାଇଁ ବିଭିନ୍ନ ସଂଗଠନ ସହିତ କାମ କରି ଆସୁଥିବା ଭଳି ଲୋକଙ୍କ ସମସ୍ୟା ସମାଧାନ କରିବା ଦିଗରେ ଅଫିସର ପଦକ୍ଷେପ ନେଇ ନଥିବାରୁ ସେ ଏଭଳି ଘଟଣା ଘଟାଇଛନ୍ତି ବୋଲି ତାଙ୍କ ପତ୍ନୀ କହିଛନ୍ତି। ପ୍ରଶାସନ ସ୍ୱାମୀକୁ ସସମ୍ମାନେ ଛାଡ଼ନ୍ତୁ ବୋଲି ସେ କହିଛନ୍ତି।
ଲୋକଙ୍କ ପାଇଁ ହିଁ କାମ କରନ୍ତି। ଲୋକଙ୍କ ପାଇଁ ହିଁ ସେ ଦିନେ ଦିନେ ଘରକୁ ଆସନ୍ତିନି ଯେ ସିଆଡ଼େ ତାଙ୍କ କାମରେ ହିଁ ରହିଯାଆନ୍ତି। ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ମେଡ଼ିକାଲ ବି ନିଅନ୍ତି। କାହିଁକି ଏମିତି ଯେଉଁ ନଦୀ ସମସ୍ୟା ହଉ କି ଯେକୌଣସି କାମକୁ ଦହଡ଼ି ଦହଡ଼ି ଯାଇ ଯାଇକିନି ଉପର ଅଫିସରଙ୍କ ପାଖକୁ ବିରକ୍ତି ମନୋଭାବରେ ଏମିତି କରିଛନ୍ତି। ନାଇଁ, ମୋ ସ୍ୱାମୀ ବିରୋଧ କରିଛନ୍ତି। ଯେଉଁଟା ଅନ୍ୟାୟ ହେଉଛି, ଯେଉଁଟା ଅନୀତି ଚାଲିଛି, ତାକୁ ମୋ ସ୍ୱାମୀ ବିରୋଧ କରିଛନ୍ତି। ମୁଁ ୟାକୁ ଗର୍ବର ସହ କହିବି, ମୋ ସ୍ୱାମୀ ଯାହା କରିଛନ୍ତି ଠିକ୍ କରିଛନ୍ତି। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନେ ମୋ ସ୍ୱାମୀକି ଫେରାଇ ଆଣିବା ପାଇଁକା ମୋତେ ସପୋର୍ଟ କରନ୍ତୁ।